ସଭ୍ୟତାର ଏ ନାରୀ, ଏ ପୁରୁଷ ସମାଜ ଗୋଟେ ନାରୀ ପାଖରେ କେତେ ଯେ ନିର୍ଯାତିତ। ସମୟ ଆଜି ଉପସ୍ଥିତ ହୋଇଛି ବାବା। ଏ ପୁରୁଷ ସମାଜ ମାଟିରେ ଜନ୍ମ ହେଇ ସଂସାର କରେ ନାରୀ ପାଖରେ, ପାଳି ପୋଷି ମାଟିଏ ବଡ଼ କରିଥାଏ ରେ ବାବା। ହେଲେ ସଂସାର ସାଗର ତରିବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାରି, ସୁଖ ଦୁଃଖ ଭାରି ଜୀବନର ସଙ୍ଗୀ, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା। ଅଙ୍ଗ ଅଶପତ ଦେଖିଲା ଜନନୀ କାନ୍ଦି ଛାତି କରିଦିଏ ଓଦା। ଅଙ୍ଗ ଅଶପତ ଦେଖିଲା ଜନନୀ କାନ୍ଦି ଛାତି କରିଦିଏ ଓଦା। ଭାରିୟା କହିବ ଚାରି ଖଣ୍ଡ କାଠ, ଭାରିୟା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିୟାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ବାବୁ, ପୁଅଟିଏ ପେଟେ ଖାଇଥାଉ ବି ମା ମନଟା ବୁଝେନି ଲୋ ମା। ମୋ ପୁଅଟା ସକାଳୁ ଖାଇନି, ପେଟ ପିଠିଆରେ ଲାଗିଗଲାଣି ବୋଲି ମାଟା କେତେ ବାହୁନୁଥାଏ ଲୋ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିୟା କହିବ, ଖାଇବି ମାଗିଲେ ଭାରିୟା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରିୟାକୁ ଜଣେ ମା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ବିପଦ ଗା ଗା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ବିପଦ ଗା ଗା। ଭାରିୟା କହିବ ଘରେ ବସି ଖାଇ, ଭାରିୟା କହିବ ଘରେ ବସି ଖାଇ, ଉତି ପରି ହେଉ କୁଙ୍କା, ଉତି ପରି ହେଉ କୁଙ୍କା, ଜଣେ ଭାରିୟାକୁ ଜଣେ ମା। ପାଣି ଦେଇ ଗଛ ବଞ୍ଚେଇଛି ଯିଏ, ବସିବାକୁ ପାଏ ନାହିଁ ଠା।
ଦିନରୁ କୋଳେଇ କାଖେଇ ଖୋଇ ପେଇ ମାଟିଏ ବଡ କରିଥାଏ, ଘରକୁ ଭାରି ଜାତି ଆସିଲା ପରେ ସବୁ ବିଗିଡ଼ି ଯାଏ। ଗୋଟା ପଣେ ସେ ତା ସ୍ୱାମୀର ପାଣି ଦେଇ ଗଛ ବଞ୍ଚେଇଛି ରେ, ବସିବାକୁ ପାଏ ନାହିଁ। ଗୋଟା ପରେ ମୋର ବୋଲି କହୁଥାଏ, ଗୋଟା ପରେ ମୋର ବୋଲି କହୁଥାଏ, କାଟିବାକୁ ଧରିଅଛି ଦା, କାଟିବାକୁ ଧରିଅଛି ଦା, ଜଣେ ମାରିବାକୁ ଜଣେ। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ, ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ ଚା, ଜଣେ ମାରିବାକୁ ଜଣେ। ବାବାରେ, ଆମ ଜେଜେବାପା ମାନେ ଯେତେବେଳେ ଗାଁକୁ ଭିକ୍ଷା ମାଗିବା ପାଇଁ ଆସୁଥିଲେ, ଏ ମା ମାଉସୀ ମାନଙ୍କ ପଦଟିଏ କହନ୍ତି ରେ ବାବା, ଶୁଣିଛି ମୁଁ ଝିଅ ପାଇଁ। ଆଜିକାଲିକା ଏ ସଭ୍ୟତା, ହାତରେ ମୋବାଇଲ ଧଇଲେ ବାପା ମା ଗୁରୁଜନକୁ ଆଉ ନଜର ନାହିଁ ରେ ବାବା। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ପର ଘରକୁ ଶୋଭା। ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ପିତା ସମାନ ତୁ ମଣିବୁ ଶ୍ୱଶୁରଙ୍କୁ ତୋର। ଶାଶୁକୁ ମଣିବୁ ଜନନୀ, ଝିଅର ଖବର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ବାବୁ, ଭିକ୍ଷା ମୁଠିଏ ଦିଅ ଏ ନାଥ ଥରେ ବାବୁ। 4 ଦିନ ଉପବାସରେ ନାଥ ପୁଅଟା ପେଟ ଜଳି ଯାଉଛି ବାବୁ, ଦିଅ ବାବୁ, ଭିକ୍ଷା ମୁଠିଏ ଦିଅ ବାବୁ। ଧନ ମାଗୁନି ମୁଁ, ଜନ ମାଗୁନି, ମାଗୁଛି ଏତିକି ଖାଲି ଆଞ୍ଜୁଳାଏ ଭିକ। ଭାବି ମଣିଷଟିଏ।
ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ଦିଅ ବାବୁ, ଭିକ୍ଷା ମୁଠେ ଦିଅ ବାବୁ। ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ, କନା ନାହିଁ, ମାଗୁଛି ଆସି। ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ, କନା ନାହିଁ, ମାଗୁଛି ଆସି। ହେ ବଡ଼ ଧରମ, ହେ ବଡ଼ ଘର ବାବୁ, ହେ ବଡ଼ ଧରମ, ହେ ବଡ଼ ଘର ବାବୁ, କୃପା କରିଦିଅ ମୁଠେ ସୁଦୟାମୟୀ। ଭିକ୍ଷା ମୁଠେ ଦିଅ ବାବୁ, ଦିଅ ବାବୁ, ଦିଅ ବାବୁ। ପରେ କେନ୍ଦରା ବଜାଇ ମାଗୁଛି ଆକୁଳ ହୋଇ, ଦିଅ ଗୋ ମା ମାଉସୀ ମୁଠିଏ ଭିକ, ଦିଅ ଗୋ ମା ମାଉସୀ ମୁଠିଏ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇ, ନ କର ହେ ବାବୁ ମାନେ ମୋତେ ନିରେଖ, ନ କର ହେ ବାବୁ ମାନେ ମୋତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ବାବୁ ଭିକ୍ଷା ମୁଠେ ହସ୍ତକୁ ଟେକି।
କିଛି ଭିକ୍ଷା ମିଳିଲା?
ବହୁତ ମିଳିଲା ଆଜ୍ଞା।
ଜାଣିଲେ ଆପଣ ଶାନ୍ତି?
ନିଶ୍ଚିତ ଭାବରେ ଶାନ୍ତି ଆଜ୍ଞା।
ଆଗକୁ ବଢିବା।
ଯୋଗୀ କୁମର ଦେଖ ଦେଖ ଜଗାକୁ କରି ଦର୍ଶନରେ ଗୃହେ ଲାଗିଗଲା ମନ। ଧାଇଁ ଆସେ ତର ତର ନାଥ କୁମର। ଆଜ୍ଞା ଘରେ ନାହିଁ ନାରୀ ମୋର ମନ ହୁଅଇ ଅସ୍ଥିର। ଖୋଜିବାକୁ ନାଥକୁ ହେଲା ବାହାର। ଆଜ୍ଞା ସହଜେ ପରବ ରଜଏ ମୋ ଝିଅ ବୋହୂ ସଜବାଜ। ଏ ରଜ ଦୋଳି ଗୀତ ଗାଇ କରନ୍ତି ମହୁଜ। ଘରେ ଥିଲେ ନାରୀ ବରରେ କରନ୍ତା କେତେ ଆଦର। ଖିଲି ପାନ ଖଣ୍ଡେ ଖାଇ ବୁଲେ ଫର ଫର। ଆଜ୍ଞା ଆମ ଏ ଆଖ ପାଖରେ ଏଇ ଚନ୍ଦ୍ରବାହାଳ ଗ୍ରାମରେ ରଜଯାତ୍ରା ହେଉଛି ମହାଡ଼ମ୍ବରେ। ଆଜ୍ଞା କେତେ ସିନେ କଳାକାର ହେ କରନ୍ତି ନୃତ୍ୟ ଆସର। କେତେ ନେତା ମନ୍ତ୍ରୀ କାଲି ହେଲେ ହାଜର। ଆଜ୍ଞା ପ୍ରିୟାକୁ ଖୋଜିବା ପାଇଁ ମୁଁ ଧାଇଁ ଯାଇଥିଲି କାଲି। ଅଭିମାନ କରି ପ୍ରିୟା ମୁଁ ନ ପାଏ କାହିଁ। ଏ ଖବର ପାଇଲି ମୁହିଁ ଗୋଳାବନ୍ଧ ଗ୍ରାମେ ଯାଇ। ଏ ଦଣ୍ଡବାଦ ହେଉଛଇ ଅନା ଏ ଲୁଚିଛି ଯାଇ। ଆଜ୍ଞା ପ୍ରଣାମ ପ୍ରଣାମ ଆଜ୍ଞା ପ୍ରଣାମ।
ଓ ନାଥେ, ପ୍ରଣାମ ପ୍ରଣାମ। ତମେ ତମ ସ୍ତ୍ରୀ କି ଖୋଜି ଖୋଜି ଏଇନା ଆମ ଗୋଳାବନ୍ଧ ଗାଁରେ ପହଞ୍ଚିଲ ଯେ ଆମ ଗୋଳାବନ୍ଧ ଗାଁରେ କାଲିଠୁ ଦୁଇ ଜଣ ଯୋଗିଆଣି ଏଇନା ଭିକ ମାଗୁଥିଲେ।
ହଁ, ଖବର ପାଇ
ସେ ବି କହିଲେ ଯେ ଆମ ସ୍ୱାମୀ ଆମକୁ ଚାନା କୁଆଡେ ଯାଇଛି ଭାରି।
ବେନି ଜଣେ ସମଦଶା ଆଜ୍ଞା।
ଯେ ଆପଣ ଯୋଉ ବାହାଘର ହେଲେ ତ ମତେ କହିନାହାନ୍ତି।
ମୁଇଁ କହିଛି ଟଙ୍କା 500 ବ୍ୟବହାର ଦେବାକୁ ପଡିବ।
ମୁଁ ହେଲା
ମାଗି ଖିଆ ନାଥ କଣ ଖାଇବା ପାଇଁ ଦବ? କହିଲ ନାଥ ମୋର କଟକ ଟିକେ କାମ ପଇଲା ଯାଉଛି ବାପା, ମନ ଦୁଃଖ କରିବୁନି। ଯାଇଥିଲେ ଦେଖିନଥାଏ
ମୁଁ ତ ଦେଖିନି ଯେ ସେ ତମ ଯୋଗିଆଣି କି କାହା ଯୋଗାଣି ଟିକେ ରୂପ ବର୍ଣ୍ଣନା କଲେ ସିନା ମୁଁ କହିଦେବି। ସେ ତାଙ୍କ କ୍ୟାମ୍ପ ବିଶ୍ୱବାବୁ କ୍ୟାମ୍ପରେ ଅଛି ଯାଇନା, ବିଶ୍ୱବାବୁ ନୁଚାଇନା ରଖିଛି।
କେତେ ଅଣ୍ଡରା ଦୁନିଆର ଅଛି। ମାଇକିନାର ଖରାପ ଗୁଣ କହିଲା ବାଲା ଦେଖ, ରାତିରେ ମାଇକିନା ଡିହ ଖାଉଥିବେ କିନ୍ତୁ ଦାଣ୍ଡକୁ ଆଇଲେ ମୋ ମାଇକିନା।
ଯାହାହେଲେ ବି ନାରୀ ନାରୀ।
ସାରେ ତମ ମାଇକିନା ରାତିରେ ଖୁନ୍ଦିଲା ବେଳକୁ ତମେ ଦାଣ୍ଡରେ କହୁଛ?
ହଁ, କେବେ କହିବିନି ନା।
ମୁଇଁ କହିବି, ମୁଇଁ କହିବି ଯୋଉଟା ସତ। ଏ ମାଇକିନା
ଏ ଯତ ଲାଜସୀ ହୀନତେ ରମତି ତତ୍ର ରାକ୍ଷସଃ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ହିସାବରେ ନାରୀ ହଉଛି ମା। ତେଣୁ ସେଇ ମା ମାନଙ୍କୁ ଟିକେ ସମ୍ମାନ ଦେଇକିନି କଥା କହିବେ।
ହଁ ବାବାରେ ମା ଲୋ, ସମସ୍ତଙ୍କର ଭଲ ଗୁଣ ଖରାପ ଗୁଣ ଅଛି। ମୋ ମାଇକିନା ବୋଲି କଣ ଘୋଡେଇ ଦେବେ କି? ନିଜ ନିଆଁ କାନରେ ନେଲେ ବି ପୋଡିବ। ଭଲ କହିବି ନିଜ ରାଗ ତଥାପି କହିବି। ଦେଇଛି ଦୁଃଖ ହେ ମଉସା, ବିହି ଦେଇଛି ଦୁଃଖ ହେ ମଉସା।
ମାଗିଖିଆଙ୍କର କେତେ ବହପ, ଘରେ ରଖିଛି ଯୋଡ଼ା ମାଇ ମାଉସୀ। ଧପ ଚିକଣ ବଉଳି ଗାଈ ଦୁହିଲା ବେଳେ କ୍ଷୀର ଜମା ନାହିଁ ଗୋ ମଉସା। ଭୁଲି ଗଲି ଦେଖି ତା ଗୋରା ମୁଖ, ତା ଲମ୍ବ ବେକ, ତା ଲମ୍ବା ନଖ ଦୁଃଖ। ରୂପରେ ଅପରା ଦେଖ ଇଆଡ଼େ ଇଆଡ଼େ କାନା ଖାଲି ଦେଖ ମାର ଲାଗୁ। ରୂପରେ ଅର୍ଚିତା ଅପରାଜିତା, ମହାକାଳ ଫଳ ପଚିଳା ପିତା ଗୋ ମଉସା। ବୀଣା ବୀଣା କୋକିଳ କଣ୍ଠ ବାଣୀ, ନିନ୍ଦା ନାହିଁ ଗାଇବ ମୋ ଯୋଗିଆଣୀ ଓ ହେଲେ ବୀଣା ବୀଣା କୋକିଳ କଣ୍ଠ ବାଣୀ ହେଲେ କିସ ତା ଶୁଣ୍ଠି ଆଣିବ ମାଉସୀ। ପାଇଲେ କ୍ଷୀର ଦେବଟି ସୁଖ ଘୁଞ୍ଚିବ ଦୁଃଖ, ଦେବଟି ସୁଖ ଦୁଃଖ। ବିହି ଦେଇଛି ଦୁଃଖ, ଆଉ ନାହିଁ ଦୁଃଖ, ଏବେ ମିଳିବ ସୁଖ ଦୁଃଖ।
ନାଥେ।
ଆଜ୍ଞା।
ତମେ ଯେମିତି ରୂପ ବର୍ଣ୍ଣନା କଲ, ସେମିତି ଦୁଇ ଜଣ ଯୋଗିଆଣୀ ଏ ବିଶ୍ୱବାବୁଙ୍କ କ୍ୟାମ୍ପରେ ଅଛନ୍ତି।
ଆଜ୍ଞା। ଡାକିଦେବେ କି ଆଉ?
ତମେ ଯଦି ଡାକିବ, ତମ ତୁଣ୍ଡ ସୁନା କଣ ଆଇବେ ଭାରି?
ମୋ ପାଟିଟା ମୋ ମାଇକିନା ବାରି ପାରିବନି। ଆଁ? ଏ କିଲୋ ଚମ୍ପକ ବରଣାରେ କେଣେ ଯାଉଛୁ ସତେ ଚମ୍ପକ ବରଣାରେ? ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଅନାଅ ମତେ ଚମ୍ପକ ବରଣାରେ। ମାରୁଅଛି ମାର ମାର ଗଣ, ଦହୁଅଛି ଏ ପଞ୍ଚ ପ୍ରାଣରେ, ଦହୁଅଛି ଏ ପଞ୍ଚ। ମାରୁଅଛି ମାର ମାର ଗଣ, ଦହୁଅଛି ଏ ପଞ୍ଚ ପ୍ରାଣରେ, ଦହୁଅଛି ଏ ପଞ୍ଚ ପ୍ରାଣ। ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ, ଫିଙ୍ଗି ଦେଲୁ ନେଇ। କାମ ସରିତେ କାଞ୍ଚନ ବରଣାରେ କେଡ଼େ ଯାଉଛୁ ସତେ ଏ କାଞ୍ଚନ।